ଦେଖନ୍ତୁ, ଯିଏ ରେଳମନ୍ତ୍ରୀ ଅଛନ୍ତି ଅଶ୍ୱିନୀ ବୈଷ୍ଣବ, ଓଡ଼ିଶାରୁ ରାଜ୍ୟସଭା MP ହୋଇକି ଯାଇଛନ୍ତି, ନିର୍ବାଚିତ ହେଇଛନ୍ତି, ରେଳ ମନ୍ତ୍ରୀ ମଧ୍ୟ ହୋଇଛନ୍ତି। କିନ୍ତୁ ଯେତେବେଳେ ରେଳ ଦୁର୍ଘଟଣା ହୁଏ, ସେତେବେଳେ ଇଏ ଯାଇକିରି ଫଟୋ ସୁଟ୍ କରନ୍ତି, କିଛି କରନ୍ତି ନାହିଁ। ଏବଂ ରେଲୱେ ବଜେଟ୍ର କଥା ଯାହା କହିଲେ, ବଜେଟ୍ର କେତେ ପରସେଣ୍ଟ ରେଲୱେକୁ ଦେଇଛନ୍ତି, ସେ ବଜେଟ୍ର କେତେ ପରସେଣ୍ଟ ରେଳ ବିଭାଗ ଆଲୋକେଟ୍ କରିଛି, ତାହା ପ୍ରଶ୍ନବାଚୀ ସୃଷ୍ଟି ହୁଏ। ଯେତେବେଳେ କଂଗ୍ରେସ ସରକାର ଥିଲା, ଆମେ ଯେତିକି ପରସେଣ୍ଟେଜ୍ ଦେଉଥିଲୁ, ଏବେ NDA ସରକାର ଆସିଲା ପରେ ସେ ପରସେଣ୍ଟେଜ୍ କମିଛି। ତେଣୁ ପ୍ରଥମେ ନିଜେ ସ୍ପଷ୍ଟୋକ୍ତି ଦେବା ଦରକାର ଯେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସେ କେତେ ପରସେଣ୍ଟ ପାଇଛନ୍ତି। ଦ୍ୱିତୀୟ କଥା ହେଉଛି, ଆଜି ବି 10 ବର୍ଷ ସରକାରରେ ଆପଣ ରହିଲା ପରେ 8ଟି ଜିଲ୍ଲାକୁ ଆପଣ ଏପର୍ଯ୍ୟନ୍ତ ରେଲୱେ ସଂଯୋଗୀକରଣ କରିପାରିଲେ ନାହିଁ। ଆପଣଙ୍କ ସମୟରେ ଯେଉଁ ଲାଇନ୍ ଗୁଡ଼ାକ ହେବା କଥା, ସେ ଲାଇନ୍ ଗୁଡ଼ାକ ଏପର୍ଯ୍ୟନ୍ତ ବି ସଂଯୋଗ ହୋଇପାରିଲା ନାହିଁ। ତେଣୁ କାମ ପୁରା ଧିମା ଚାଲିଛି। 10 ବର୍ଷ ଭିତରେ ପାଖାପାଖି 250 କିଲୋମିଟର ମାତ୍ର ଆପଣ ରେଲୱେ ଲାଇନ୍ ବିଛେଇଛନ୍ତି। ଏହା ହେଉଛି ସର୍ବନିମ୍ନ। ଆପଣ ଯାଆନ୍ତୁ ନେବରିଂ ଷ୍ଟେଟ୍, ସେଠି ଅନେକାଂଶରେ ଆମଠାରୁ ବହୁତ ଅଧିକ କାମ ହୋଇଛି। ତେଣୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓଡ଼ିଶା ପାଇଁ ଅବହେଳା କରିଛନ୍ତି। ଯେଉଁ ରେଲୱେ ଲାଇନ୍ ଗୁଡ଼ିକ ଯଥାଶୀଘ୍ର ସରିବା କଥା, ତାକୁ ସାରିପାରୁନାହାନ୍ତି। ଭୁବନେଶ୍ୱରକୁ କହିଲେ ବିଶ୍ୱସ୍ତରୀୟ ରେଲୱେ ଷ୍ଟେସନ କରିବେ, କେତେ ବର୍ଷ ଲାଗିଲାଣି, କାମ ସରିପାରୁନାହିଁ। ତା ଉପରେ ସ୍ପଷ୍ଟୀକରଣ ଦିଅନ୍ତୁ। ଏବଂ କଂଗ୍ରେସ ସରକାର ସମୟରେ ଯାହା କିଛି ଆପଣମାନେ ରେଲୱେ ଲାଇନ୍ ଦେଖିଛନ୍ତି, ସବୁ କଂଗ୍ରେସ ସରକାର ସମୟରେ ହେଇଥିଲା, ଯେଉଁଠି ଆଜି ରେଳ ଚାଲୁଛି। ଏବଂ ଅଶ୍ୱିନୀ ବୈଷ୍ଣବ ଜାଣିବା ଦରକାର ଆପଣ କେତେ ଟଙ୍କା ଆଲୋକେସନ୍ କରୁଛନ୍ତି ଏବଂ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି। ରେଲୱେ ବଜେଟ୍ର 30% ଟଙ୍କା ଖର୍ଚ୍ଚ ନ ହୋଇକି ରହିଯାଉଛି। ସେ ଟଙ୍କା କାହିଁକି ଖର୍ଚ୍ଚ ହୋଇପାରୁନାହିଁ? ଓଡ଼ିଶାରେ ରେଲୱେ ଲାଇନ୍ ବିଛାଇବା ପାଇଁ ଅଶ୍ୱିନୀ ବୈଷ୍ଣବଙ୍କର କ'ଣ ନିଜର ଆନ୍ତରିକତା ନାହିଁ କି? ତେଣୁ ଆମେ ପ୍ରଶ୍ନ କରିବା ପାଇଁ ଚାହୁଁଛୁ, ୱାର୍କ ଆଲୋକେସନ୍ ହେଉଛି, ପଇସା ଆଲୋକେସନ୍ ହେଉଛି, କିନ୍ତୁ ପଇସା ଖର୍ଚ୍ଚ ହେଉନାହିଁ। ଏବଂ ଯେତିକି ପରିମାଣର ଟଙ୍କା କଂଗ୍ରେସ ସରକାର ସମୟରେ ଦିଆଯାଉଥିଲା ପରସେଣ୍ଟେଜ୍ ୱାଇଜ୍, ଆଜି ସେ ଟଙ୍କା କାହିଁକି ଦିଆଯାଉନାହିଁ? ଆପଣ କେବଳ ଖାତା କଲମରେ ଅଧିକ ଦେଉଛନ୍ତି, କିନ୍ତୁ କାମରେ ଅଧିକ ଦେଉନାହାନ୍ତି। ଆପଣ ଭୁଲ ଶୁଣୁଛନ୍ତି ମୋତେ ଲାଗୁଛି। ଏମାନେ କହୁଥିଲେ ତଳ ଆଡ଼ୁ ଏକ ନମ୍ବର କରିବେ, ଉପର ଆଡ଼ୁ ଏକ ନମ୍ବର କରିବା ପାଇଁ ଆଙ୍କର ଇଚ୍ଛା ଶକ୍ତି ନାହିଁ। ଇଏ ଯେଉଁ ଯେଉଁ ରାଜ୍ୟକୁ ଯାଆନ୍ତି, ସେ ରାଜ୍ୟକୁ କୁହନ୍ତି ଆମେ ଏକ ନମ୍ବର କରିବୁ, ଆମକୁ ସରକାରରେ ବସେଇ ଦିଅ, ଆମକୁ ଡବଲ ଇଞ୍ଜିନ୍ ସରକାର ଦିଅ, ଆମେ ଓଡ଼ିଶାକୁ ଏକ ନମ୍ବର କରିବୁ। କିନ୍ତୁ ସେଠି ଏକ ନମ୍ବରଟା ହେଉଛି ତାଙ୍କର ତଳ ଆଡ଼ୁ ଏକ ନମ୍ବର। ଓଡ଼ିଶା ପାଇଁ ଏମାନେ ଭଗାରୀ ନୀତି ଆପଣେଇଛନ୍ତି ଏବଂ ଆନ୍ଧ୍ର ବିହାର ହେଉଛନ୍ତି ଭାଇ। କାହିଁକି ନା ସେମାନେ ନ ଚାହିଁଲେ ପ୍ରଧାନମନ୍ତ୍ରୀଙ୍କ ଚେୟାର ରହିବ ନାହିଁ। ପ୍ରଧାନମନ୍ତ୍ରୀ ତାଙ୍କ ଚେୟାର ବଞ୍ଚାଇବା ପାଇଁ ଏ ବଜେଟ୍ ଆଣିଛନ୍ତି। ଏ ବଜେଟ୍ରେ ଓଡ଼ିଶାର ସ୍ୱାର୍ଥ ସାଧନ ହୋଇପାରୁନାହିଁ, ଓଡ଼ିଶାର ସ୍ୱାର୍ଥ ରକ୍ଷା ହୋଇପାରୁନାହିଁ। ପୋଲାଭରମ ପ୍ରୋଜେକ୍ଟ ପାଇଁ ପଇସା ଦେଇକରି ପୋଲାଭରମ ପ୍ରୋଜେକ୍ଟ ସରିଯିବ, ତେଣୁ ଓଡ଼ିଶାର ସ୍ୱାର୍ଥ କ'ଣ ସାଧନ ହେବା ଦ୍ୱାରା ଓଡ଼ିଶାର ଲୋକ, ମାଲକାନଗିରି ଜିଲ୍ଲାର ଶହ ଶହ ହଜାର ହଜାର ଲୋକ ଜଳମଗ୍ନ ହେବେ। ଏଥିପାଇଁ ଦାୟୀ କିଏ ରହିବ? ଏ ନବୀନ ପଟ୍ଟନାୟକ ସରକାର ରହିବ, ନରେନ୍ଦ୍ର ମୋଦିଙ୍କ ସରକାର ରହିବ। ଏବେ ତ ଡବଲ ଇଞ୍ଜିନ୍ର ସରକାର ଆସିଛି। ଡବଲ ଇଞ୍ଜିନ୍ ସରକାର ସମୟରେ ଆପଣମାନେ କହିଥିଲେ ଯେ ଓଡ଼ିଶାର ସ୍ୱାର୍ଥ ରଖିବେ, ଓଡ଼ିଆ ଅସ୍ମିତାକୁ ପ୍ରାଧାନ୍ୟ ଦେବେ। ଆପଣ ତ ଆଉ ଜୟ ଶ୍ରୀରାମ କହୁନାହାନ୍ତି, ଏବେ ଆପଣ ଜୟ ଜଗନ୍ନାଥ କହୁଛନ୍ତି। ତେଣୁ ଜୟ ଜଗନ୍ନାଥ କହିକିରି ଓଡ଼ିଶାର ସ୍ୱାର୍ଥକୁ ଅବହେଳା କରିବାର ଅର୍ଥ ହେଉଛି ଏ ମୋଦି ସରକାରର ଚାଲ ଚରିତ୍ର ଚେହେରା। ତେଣୁ ଓଡ଼ିଶାବାସୀ ଜାଣିସାରିଲେଣି, ଏମାନେ ଆମ ପାଇଁ ନା ସ୍ପେଶାଲ ପ୍ୟାକେଜ୍ ଦେଲେ, ନା ଆମ ପାଇଁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେଲେ, ନା ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ କିଛି ପଇସା ଦେଲେ। ଏମାନେ କାହାକୁ ପଇସା ଦେଉଛନ୍ତି? ଆନ୍ଧ୍ର ଆଉ ବିହାରକୁ। ଏବଂ ଯେଉଁ ଯେଉଁ ରାଜ୍ୟରେ ନିର୍ବାଚନ ଆସୁଛି, ସେ ସେ ରାଜ୍ୟ ହେଉଛି ତାଙ୍କର ଭାଇ ଏବଂ ଯେଉଁ ରାଜ୍ୟ ନିର୍ବାଚନରେ ସରିଗଲା, ସିଏ ହେଉଛି ତାଙ୍କ ପାଇଁ ଭଗାରୀ। ଇଏ ଟାଳଟୁଳୁ ନୀତି ଡେମୋକ୍ରାସି ପାଇଁ ଠିକ୍ ନୁହେଁ, ଫେଡେରାଲ ଷ୍ଟ୍ରକ୍ଚର ପାଇଁ ଠିକ୍ ନୁହେଁ। ସବୁ ରାଜ୍ୟ, ସମସ୍ତ ଜନସାଧାରଣ ହେଉଛି ଆପଣମାନଙ୍କର। ତେଣୁ ଆପଣମାନଙ୍କର ଦାୟିତ୍ୱ ହେଉଛି ସବୁ ରାଜ୍ୟକୁ ସମାନ ଭାବରେ ଦେଖିବେ ଏବଂ ସମାନ ଭାଗରେ ପଇସା ଦେବେ। ଓଡ଼ିଶାରୁ ଯେତେବେଳେ ଆପଣମାନେ ପଇସା ନେଉଛନ୍ତି, ସେତେବେଳେ ତ କାହିଁ ଟାଳଟୁଳ ନୀତି ଅବଲମ୍ବନ କରୁନାହାନ୍ତି? ଏଠୁ ପଇସା ନେବେ ଅଧିକ, ଦେଲା ବେଳକୁ ଆପଣମାନଙ୍କୁ ବାଧୁଛି। ଓଡ଼ିଶାକୁ ଏକ ନମ୍ବର କରିବୁ, 300 ୟୁନିଟ୍ ବିଜୁଳି ଫ୍ରି ଦେବୁ। 300 ୟୁନିଟ୍ ବିଜୁଳି ଏମାନେ କେଉଁଠୁ ଫ୍ରି ଦେବେ? କେତେବେଳେ ଫ୍ରି ଦେବେ? ଏମାନେ କିଛି ଦେବେ ନାହିଁ। ଏବେ ଗୋଟେ ବାହାନା କଲେ, ସୋଲାର ପ୍ୟାନେଲ୍ ଲଗେଇଲେ 300 ୟୁନିଟ୍ ବିଜୁଳି ଫ୍ରି ହେବ। ସୋଲାର ପ୍ୟାନେଲ୍ ଲଗାଇବା ପାଇଁ 1.5 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ ହେବ। 1.5 ଲକ୍ଷ ଟଙ୍କା ଖର୍ଚ୍ଚ କିଏ ଆଜ୍ଞା କରିବ? କାହା ପାଖରେ ପଇସା ଅଛି? କିଏ ଝିଅ ବାହାଘର କରିବା ପାଇଁ ପଇସା ରଖିଛି, ପୁଅକୁ ପାଠ ପଢ଼ିବା ପାଇଁ ପଇସା ରଖିଛି, ତାର ବ୍ୟବସାୟ କରିବା ପାଇଁ ପଇସା ରଖିଛି। ସେ 1.5 ଲକ୍ଷ ଟଙ୍କା କ'ଣ ଏଇ ସୋଲାର ପ୍ୟାନେଲ୍ ଲଗାଇବା ପାଇଁ ଖର୍ଚ୍ଚ ହେବ? ଏବଂ ସୋଲାର ପ୍ୟାନେଲ୍ ଲଗାଇଲା ପରେ ଆପଣ ସବସିଡାଇଜ୍ ଦେବେ କାମ ସରିଲା ପରେ। ଏ ସବସିଡାଇଜ୍ ଆମାଉଣ୍ଟ ହେଉଛି 60,000। ଏ 90,000 ଟଙ୍କା ତା ହାତରୁ ଖର୍ଚ୍ଚ ହେବ। ସେ 90,000 ଟଙ୍କା କାହିଁକି ସେ ଦେବ? ସେ 300 ୟୁନିଟ୍ ବିଜୁଳି ଦେଉନା, ତାର ଟ୍ୟାକ୍ସ ପଇସା ଦେବ, ତାର 300 ୟୁନିଟ୍ର ପଇସା ସେ ଦେଇ ପେ କରି ଚାଲିବ। ତେଣୁ ଏ ସରକାର ପାଖରେ ନା ନୀତି ସାଫ ଅଛି, ନା ନିୟତ ସାଫ ଅଛି, ନା ସରକାର କିଛି ଚାଲ ଚରିତ୍ର ଏମାନଙ୍କ ପାଖରେ ଠିକ୍ ଅଛି। ତେଣୁ ଓଡ଼ିଶାବାସୀ ଜାଣିସାରିଲେଣି, ଏମାନେ ଓଡ଼ିଶାବାସୀଙ୍କ ସରକାର ନୁହେଁ, ଇଏ ହେଉଛି ରିମୋଟ୍ କଣ୍ଟ୍ରୋଲର ସରକାର। ଯାହା ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ଦିଲ୍ଲୀରେ ରିମୋଟ୍ ଚିପିବେ, ଏ ସରକାର ସେମିତି ଅପରେଟ୍ ହେବ। ଏଠି ଝାଡ଼ଖଣ୍ଡି ଆସିକିରି ଓଡ଼ିଶା ଲୋକଙ୍କୁ ମାଡ଼ ମାରିଗଲା, କିନ୍ତୁ ତାଙ୍କ ଉପରେ ଆକ୍ସନ୍ ନାହିଁ। ମୁଖ୍ୟମନ୍ତ୍ରୀ ନୀରବ, ଗୃହମନ୍ତ୍ରୀ ନୀରବ, ପୋଲିସ ଡିଜି ନୀରବ। କାହିଁକି ସ୍ପଷ୍ଟୀକରଣ ଦେଉନାହାନ୍ତି ମୁଖ୍ୟମନ୍ତ୍ରୀ? କାହିଁକି ବିଧାନସଭାରେ ସ୍ପଷ୍ଟୀକରଣ ମିଳୁନାହିଁ ଏମାନଙ୍କ ପାଖରୁ? ତେଣୁ ଏମାନଙ୍କର ଚାଲ ଚରିତ୍ର ଚେହେରା ହେଉଛି ପ୍ରଧାନମନ୍ତ୍ରୀଙ୍କ ଜୟ ଜୟକାର କରିବେ, ମୋଦି ମୋଦି ମୋଦି, ଖାଲି ଜୟ ଜୟକାର ହେବ, କିନ୍ତୁ ନା ଓଡ଼ିଶାବାସୀଙ୍କର ସ୍ୱାର୍ଥ ରହିବ।
କାହିଁକି ପୋଲାଭରମ ପ୍ରସଙ୍ଗରେ ଏତେ ବଡ଼ ଇସ୍ୟୁ ହେଲା ପରେ ଏମାନେ କାହିଁକି ଏପର୍ଯ୍ୟନ୍ତ ନୀରବ ଅଛନ୍ତି? କାହିଁକି ପ୍ରଧାନମନ୍ତ୍ରୀଙ୍କୁ ଭେଟୁନାହାନ୍ତି? କାହିଁକି ପ୍ରଧାନମନ୍ତ୍ରୀଙ୍କୁ କହୁନାହାନ୍ତି ଏହା ଫଳରେ ଓଡ଼ିଶାର ସ୍ୱାର୍ଥ ସାଧନ ହୋଇପାରିବ ନାହିଁ? ଏବଂ ଚନ୍ଦ୍ରବାବୁ ନାଇଡୁ ହୁଅନ୍ତୁ, ନୀତିଶ କୁମାର ହୁଅନ୍ତୁ, ଏମାନେ ଗଲେ ଯେତେବେଳେ ବଜେଟ୍ ପୂର୍ବରୁ ପ୍ରଧାନମନ୍ତ୍ରୀ ଗୃହମନ୍ତ୍ରୀଙ୍କୁ ଦେଖା ହେଇକିରି କହିଲେ, ଓଡ଼ିଶା ପାଇଁ ଆମକୁ ଏତିକି, ସରି, ଆମ ରାଜ୍ୟ ପାଇଁ ଆମକୁ ଏତିକି ପଇସା ଦରକାର। କିନ୍ତୁ ମୋହନ ମାଝୀ ସେଠି ଗଲେ, ଫୁଲ ତୋଡ଼ା ଦେଇକି ଆସିଲେ। ମୋହନ ମାଝୀ କହିଲେ ନାହିଁ ଯେ ଆମକୁ ଓଡ଼ିଶା ପାଇଁ ଏତିକି ହଜାର କୋଟି ଟଙ୍କା ଦରକାର, ଆପଣ ଆମକୁ ଦିଅନ୍ତୁ। ନା ଏମାନଙ୍କ ପାଖରେ କଥା ଅଛି, ନା ଏମାନଙ୍କ ପାଖରେ ହକ୍ ଅଛି। ଏମାନେ ବେସାହାରା ସେମାନଙ୍କ ପାଖରେ। ତେଣୁ ସେମାନେ ପଇସା ଦେଲେ ନାହିଁ। ଏମାନେ ତ ଦାବି ଉପସ୍ଥାପନ କରିପାରୁନାହାନ୍ତି, ସେ ପଇସା କେଉଁଠୁ ଆଣିବେ?
ସେ ଦାବି କରୁଛନ୍ତି ମୁକେଶ ମହାଲିଙ୍ଗ, ନବୀନ ପଟ୍ଟନାୟକ ଗିରଫ କରିବା ପାଇଁ।
ଏଇଟା ହେଉଛି ଗୋଟେ ଫଲ୍ସ ଷ୍ଟେଟମେଣ୍ଟ। ଆପଣ ପ୍ରଥମେ ବିଧାନସଭାର ରୁଲ୍ ଅଫ୍ ଲ ପଢ଼ନ୍ତୁ। ଜଣେ ଅପୋଜିସନ୍ ଲିଡର ଡିମାଣ୍ଡ କରିପାରିବ ଯେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦେବା ଦରକାର। ଆପଣ ଗିରଫ କରିବେ କ'ଣ? ଏଇଟା ଡେମୋକ୍ରାସି ନା ଏଇଟା ହିଟଲରୀ ଶାସନ? ଓଡ଼ିଶାରେ ଗଣତନ୍ତ୍ର ଶାସନ ଚାଲିଛି ନା ହିଟଲରୀ ଶାସନ ଚାଲିଛି? ହିଟଲରୀ ଶାସନ ଏଥିପାଇଁ କୁହାଯାଉଛି, ଏମାନେ ସବୁବେଳେ ଲୋକମାନଙ୍କର ମୁହଁ ବନ୍ଦ କରିବା ପାଇଁ କେତେବେଳେ ଇଡିକୁ ଆଗକୁ ଆଣନ୍ତି, କେତେବେଳେ ସିବିଆଇକୁ ଆଗକୁ ଆଣନ୍ତି, କେତେବେଳେ ପୋଲିସକୁ ଆଣନ୍ତି। ଅଛି ଯଦି ଦମ ଆରେଷ୍ଟ କରିଦିଅ। କଂଗ୍ରେସ ବିଧାୟକ ଦଳ ନେତାଙ୍କୁ ଆରେଷ୍ଟ କରିଦିଅ, ବିରୋଧୀ ଦଳ ନେତାଙ୍କୁ ଆରେଷ୍ଟ କରିଦିଅ। ଆଉ ଏକା ବିଧାନସଭାରେ ଶାସକ ରହିବ, ଆଉ ବିରୋଧୀ କାହିଁକି ରହିବେ? ମାନେ ବିରୋଧୀ ମୁକ୍ତ ଦେଶରେ ବିରୋଧୀ ମୁକ୍ତ କଂଗ୍ରେସ କରିବେ ବୋଲି କହିଥିଲେ, ଏବେ ନିଜେ ସାଫ ହେଇଗଲେଣି। ଯଦି ଓଡ଼ିଶାର ସମାନ ଚିତ୍ର କରିବା ପାଇଁ ଚେଷ୍ଟା କରନ୍ତି, ଓଡ଼ିଶାରେ ବି ସାଫ ହେଇଯିବେ।